ବସିଛନ୍ତି। ଆଉ ଏଇଟା ଆମର
କରନ୍ତୁ ନହେଲେ ସେ ତାର କାହାକୁ ଦେଇଦିଅନ୍ତା।
ସେ ମାଛ ନେବୁ, ସେଇ ମାଛ।
ଏଟା ହେଲା ହଉଛି ତେଲ ପେତଲ ପାମ୍ପୁଡ଼ି। ଏଟା ଟେଷ୍ଟ ବଢିଆ।
ତ ଭାଇ, ଏଇ ମାଛ
ଭାଇ ନବ କି ଟିକେ ଦେ, ଭାଇକୁ ଟିକେ ଦେ।
ମିସ୍ତ୍ରୀ କାମର ତାକୁ ବତଉଛି ତାର। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ଧମାକାଦାର ଭିଡ଼ିଓକୁ। ତ ଭାଇ, ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଛି 6:30, ସକାଳ 6:30। ଆଉ ଦେଖିପାରୁଥିବେ, ଏଠି ଝରଣା ଉଠିକି ଚା ଫା ସବୁ କ'ଣ ହାଣ୍ଡିରେ ହାଣ୍ଡି ବସେଇ ଦେଇଛି। ସବୁବେଳେ ବୋଉ ଚା କରୁଥିଲା, ଆଜି ଝରଣା କରୁଛି। ଝରଣା ତା ଚା କରିଦେଇ କ'ଣ ବାସନ ନେଲା ମାଞ୍ଜିବାକୁ। ତୁ କ'ଣ କରୁଛୁ ଏଇ? ଆଁ ଆଁ ହେଲେ କଲ ଟ୍ୟାବଲେଟ୍ ଖାଇଦେ ଆନ୍ତିନି ତାର ଖାଇଦେଲା। କ'ଣ ତୁ ଆଣୁଛୁ? ମୁଁ ଦେବି, ମୁଁ ଦେବି କ'ଣ? ତ ଭାଇ, ଦେଖିପାରୁଥିବେ, ବର୍ଷା ଫର୍ଷା ଉଠେଇଛି। କ'ଣ ହବ ଆଜି ଠିକ୍ ନାହିଁ ଆଜି, କାହିଁକିନା ଲଘୁଚାପ ହେଇଥିଲା। ଦେଖିପାରୁଥିବେ, ବର୍ଷା ଉଠେଇଛି। ଓକେ ଭାଇ, ବର୍ତ୍ତମାନ ଯିବା ଟିକେ ଆମେ ଛକ ଆଡ଼କୁ, କାହିଁକିନା 10ଟା ଉଠିନି। ମୋର ଉଠିଲା ମାନେ ମୁଁ ଆମ ଘର ପାଖ ଛକ, ସେଠିକି ମୁଁ ଯାଏ ବାସି କାମ ସାରିବା ପାଇଁ। ସକାଳୁ ସକାଳୁ ଯେଉଁ ନୀତିକ୍ରମ ଥାଏ, ବାସ୍ ସେଥିପାଇଁ ମୁଁ ଯାଏ। ଯିବା ଟିକେ ଛକ ଆଡ଼ିକି, ବାସ୍ ବୁଲି ବାଲିକି ଆସିବା। ତାପରେ ଆସିଲା ପରେ ଦେଖେଇବି ଘର କ'ଣ କରୁଛନ୍ତି। ସେ ଯେଉଁ ପଟୁ ଆସୁଛନ୍ତି, ସେଇଟା ଆମର ଯାଇଛି ମାନେ ଜୟକୃଷ୍ଣପୁର ରୋଡ଼। ଛକକୁ ଆସିଥିଲି ସକାଳୁ ସକାଳୁ। ଆଉ ଏଠି ଆମର ଦି ଦାଦି ତାଙ୍କର ବସିଛନ୍ତି, ଡିସ୍କସନ୍ କରୁଛନ୍ତି କ'ଣ କରିବା ନାହିଁ। ଆଉ ବର୍ତ୍ତମାନ ଭାଇ, ଭୋକ ଜୋର ବି ଲାଗିଲାଣି, ଯାଇ ଘର କତିରେ ଟିକେ ଖାଇ ପିଇ ଦେଇକି ଆସିବା। ହେଲା। ଜୁମ୍ କରିବାକୁ ଆସୁନି, କାଚ ଭଳିଆ ବା ଫଟେଇ। ମୁଁ କହୁଛି ଭେଡ଼ାକାଣୀ ମନ୍ଦିର ମାନେ ଜୁମ୍ କରିବି, ମନ୍ଦିର ଭିତରେ କ'ଣ ଅଛି ପୁରା ମାନେ ମୋବାଇଲ ପୁରା କ୍ଲିୟର ଅଛି। ହେଲା, ଦାଦି କ'ଣ ପଳେଇଲେ ମୁଁ ଦାଦା? ତ ଭାଇ, ଦେଖିପାରୁଥିବେ, ମୁଁ ଗୋଟେ ଗାଁକୁ ଆସିଥିଲି, ମାନେ ଆମ ଏପଟ ଗାଁକୁ। ଆଉ ଏଠି ଦେଖନ୍ତୁ ମାଛ ନେବୁ, ସେଇ ମାଛ।
ଏଟା ହେଲା ହଉଛି ତେଲ ପେତଲ ପାମ୍ପୁଡ଼ି। ଏଟା ଟେଷ୍ଟ ବଢିଆ।
ତ ଭାଇ, ଏଇ ମାଛଟା ନାଁ କ'ଣ କମେଣ୍ଟ କରି କହିବେ। ଆଉ ଦେଖିପାରୁଥିବେ, ଭେରାଇଟି ପ୍ରକାର ମାଛ।
ଏଇ ମାଛଟା କୁହନ୍ତୁ, ଏଟା କି ମାଛ ଏଇଟା?
ଏଇଟା ପାମ୍ପଲେଟ। ଆମ ଆଡ଼େ ଏଇଟା ପାମ୍ପଲେଟ କହୁଛନ୍ତି, ଆପଣ ଆଡ଼େ କ'ଣ କହୁଛନ୍ତି ମାନେ କମେଣ୍ଟ କରିବେ।
କ'ଣ କୁହନ୍ତୁ, ଏଇଟା ଇଂଲିଶରେ ପାମ୍ପଲେଟ।
ଫିରିକା ଫିରିକା।
କ'ଣ
ତ ଭାଇ, ଦେଖିପାରୁଥିବେ ବିଭିନ୍ନ ପ୍ରକାର ମାଛ।
ଦେ, ଚା ଦେ ବାପା ଦେ। କଣ କଣ?
ଦଉଛନ୍ତି ନାଇଁ ମାଛ।
ଏ ପୁଅକୁ ଟିକେ ଉଠା, ତାକୁ ଟିକେ ଭିଡ଼ିଓ କର, ତାକୁ ଟିକେ ଭାଇରାଲ କର ମାଛ ଯାକ।
ଭାଇରାଲ କରିବ। ଆଉ ଯେଉଁ ଭାଇମାନଙ୍କର ମାଛ ଅଧିକରୁ ଅଧିକ ମାନେ ଦରକାର,
1.5 କିଲୋ ପୁରେଇଲୁଣି।
ନମ୍ବର ବି ଦେବି।
ପୁଅ ଭଳିଆ ଲୋକ ଆମ
ଆଉ ଟିକେ ଦେ, ମୁଁ ଆଗକୁ ଦେଇ ଆସେ।
ଠିକ, 1.5 କିଲୋ।
ଭାଇ ନବ କି ଟିକେ ଦେ, ଭାଇକୁ ଟିକେ ଦେ।
1.5 କିଲୋ ଗୋଟେ
ରହିତା ରହିତା, ମୁଁ ଦେଖେ କେତେ ଅଧିକା ଅଛି। ଏ ଦି ତିନିଟା ଅଧିକା ଅଛି।
ତ ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ମାଛ କିଣିକି ନେଇଗନୁ, ବର୍ତ୍ତମାନ ଯା ଘରକୁ।
ତାକୁ ଏଡିଟିଂ କର।
ଏଠି ଦେଖିପାରୁଥିବେ, ତାଙ୍କର କାମ ଫାମ ଚାଲିଛି। ଏଠି ତାର ମିସ୍ତ୍ରୀ କାମର ତାକୁ ବତଉଛି ତାର।
ରାଣୀ କଙ୍କଡ଼ା।
10 ଟଙ୍କା ଦବୁ।
ସେଇଆ କରିକି ସେ ଖାଇବ।
ଗୋଟା ମୋଟା କଣ?
ଖଣ୍ଡିଆ ଦିଟା ଦଉନୁ, ମୁଁ ରଖିଥିଲି।
ଖଣ୍ଡିଆ ତୁ କାହିଁକି ନେବୁ? ଖଣ୍ଡିଆ ତୁ କାହିଁକି ନେବୁ କହନି? ତୁ ବାଛିଥିଲୁ।
ଏଟା ଖାଇଯାଇଛି କଙ୍କଡ଼ା।
ଆଉ ଅଛି ତ ପୁଅକୁ ଦେବି।
ମୋ ପୁଅକୁ।
ଖାଇବେନି, ଇଏ ତା ଦାଦା କାଟା ଖାଇବେ।
ଚିଙ୍ଗୁଡ଼ି ସିନା ଦି ତିନିଟା ଦେଲେନି ମୋ ପୁଅ ନାକି।
ତ ଭାଇ, ଦେଖିପାରୁଥିବେ ମାଛ ଏଠି ଚାଲିଛି।
ଥରେ ମାୟା କାର ବୁଲିଲାନି।
ହେ।
କାର ବୁଲିଲାନି। ଏ ହେଲା ଗାଉଁଲି, ଏଇଆ କୁହନ୍ତି ଗାଉଁଲି ଗାଁ, ଏଇଟା ହେଲା ଗାଁ।
ଏଇ ବା ପୁରା ଦେଶୀ ଗାଁ। ତ ଭାଇ ଦେଖିପାରୁଥିବେ, ବର୍ତ୍ତମାନ ଆମ ଲକ୍ଷ୍ମୀ ବସ୍ ଆସିଗଲା। ଏଠି ସବୁ ଲୋକ ଗାଡ଼ିରେ ଚଢ଼ୁଛନ୍ତି। ଆଉ ଏଇ ଲକ୍ଷ୍ମୀ ବସ୍ଟା ପାଇଁ ମାନେ ଆମର ଅଟୋବାଲାଙ୍କର ବେପାର ପୁରା ଠପ୍ ହେଇଯାଉଛି। ଏଇଟା ହେଉଛି ଆମ ଛକ। କାଇଁ?
ଆମ ଗାଁ କତିରୁ ପୁରା ବଢ଼ିଆ ବି।
ତ ଭାଇ ଦେଖନ୍ତୁ, ଏଟା ହେଉଛି ଆମ ଗାଁ। ତାଙ୍କର ଏଇ ସବୁ ରୋଡ଼ ସାଇଡ଼୍ ସବୁ ଗାଈ ଫାଇ ସବୁ ନେଇଛନ୍ତି।
ବାପୁ ନେଇଯାନ୍ ମାଛ, ନେଇଯା ମାଛ ଭାଜି ଦବୁ, ଆଉ କିଛି ଖଟା ଦେଇ ଫ୍ରାଏ କରିଦବୁ। ମୁଁ ଖାଇବି ପଖାଳ।
ଆଉ ଆସୁନି ମୋର।
ତ ଭାଇ ଦେଖିପାରୁଥିବେ, ମୁଁ ଯାଇଥିଲି ଛକକୁ, ବର୍ତ୍ତମାନ ଘର ପାଖରେ ଆସି ପହଞ୍ଚିଗଲି। ଆଉ ଦେଖନ୍ତୁ, ତାର ଝରଣା ବାପା ମାଛ ଧରିବାରେ ମାନେ ହେଳା କରୁନି। କାଲି ଧରିଥିଲା ମାଛ, ଆଜି ସବୁ କ'ଣ ପହଣା ଫହଣା ଧରିକି ଆସିଛି। ଆଉ ଏଠି ସବୁ ଚୁନା ମାଛ।
2 କିଲୋ ବ୍ୟାକେଟ, 2 କିଲୋ ଖଣ୍ଡେ ବ୍ୟାକେଟ ଗୋଟେ ମରିକି ପୁରା ପଚି ଯାଇଛି।
ହେଇ ବୋଉ ଆଉ ସୀମା ତାଙ୍କର ବସିକି ମାଛ ବନଉଛନ୍ତି। ଏଠି ଝରଣା ତାର ଝିଅକୁ ଧରି ବସିଛି, ବଡ଼ ମା ବସିଛି। କ'ଣ?
କେତେ ଗୁଣ ଫୋନ କଲୁଣି?
ଫୋନ କନି, ମୁଁ କହିନି ଆଉ ଟାଇମ୍ 8ଟା।
ଟାଇମ୍ ଭୋକ ନାହିଁ ନା ମେଡିସିନ ନାହିଁ। ହଉଛି ଏଇଠି ଗୋଟେ।
ତ ଭାଇ, କେଉଁ ଭାଇମାନଙ୍କର ମାଛ ଦରକାର କୁହନ୍ତୁ। ଏଠି ମାଛ ପୁରା ବହୁତ।
ବସିନି, ନିଦ ଲାଗିବ ଭଲ ଲାଗିବନି ତମକୁ ଦିନ ପଳେଇବନି ନା କାମ ସାରି
ସେଇ ମାଛଟା ଭିଡ଼ ଦେଖିଥାନ୍ତେ ଲୋକ।
ହୁଁ।
କି ମାଛ ଗୋଟେ ସେ ଲୋକଟା ଧରିଛି, ଛାତି ପିଠି ଯେତେବେଳେ ହଉଥିଲା।
ସେତେବେଳେ ଉଠିଗଲି।
ହଁ, ସେଇ କଥା ଦି ଯା ପୁଅକୁ ସପୋର୍ଟ କରୁଛି।
ଗେଲୁ।
କିଏ ଜାଣିଛି ତମର କିଏ କଣ କରୁଛି? ଅଜି
ଏଟା କ'ଣ ପିତା କଣ ଖାଅ?
ହଁ।
ନଗେଇବ ନା କ'ଣ?
ଲଗେଇବ।
କିଏ ପାଣି ଆଣିବାକୁ? ଝରଣା ତା ଦେହ ଖରାପ। ଆଉ ଯିବା ପାଣି ନେଇକି ଆସିବା ଟ୍ୟୁବୱେଲରୁ। ବସାଇନି, ବର୍ତ୍ତମାନ ଖାଇବା ଦେଖିବା କ'ଣ ଶାଗ ଫାଗ କ'ଣ ସବୁ ଆଣିଥିଲା, ଖଡ଼ି ଥିଲା। ଆଉ ଦେଖିପାରୁଥିବେ ଏଠି ଭାତ ପାର ପଖାଳ ଭାତ। ହଁ, କାର?
ନେଇକି ପଳେଇ ଯାଇଛି କୋଉଠି ଗାଡ଼ି।
ଆଁ?
ସବୁ କହୁଛନ୍ତି
ତଳକୁ।
ଆଉ ନା ମତେ ବିରକ୍ତ କରିକି ମାରୁଛନ୍ତି ଯା।
ହଁ, ମୁଁ ଖାଇବିନି କି?
ଆଉ ତମେ ଖାଇକି ବା ଯିବ ଗାଈ ଯଦି ଆସିକି ପାଣି
ବିଷ ପକେଇବା।
ଖାଇକି ମେଡିସିନ।
ତ ଭାଇ ପୁରା ନମ୍ବର ୱାନ୍ ହେଇଛି।
ତମର ସଞ୍ଜ
ଲଙ୍କା କାଇଁ? କଞ୍ଚା ଲଙ୍କା ଆଣୁ ଧର। କଞ୍ଚା।
ତା ମାକୁ ଦୁଶୁନି।
କା
ଏଇ ସେଇ ତାଙ୍କର ହାତ କହୁଛନ୍ତି ଘାସ ହେଇଛି ବିଲଟା, ହାତ ମାରିଥିଲେ ମା ମାଛ ଆସୁଛି ଆଜ୍ଞା ଛାଡ଼ିଥାନ୍ତା।
ଧର ଲଙ୍କା।
କହୁଛନ୍ତି ଥଣ୍ଡା ଜ୍ୱର।
ହଉ ଯା କରୁ, ଆଉ କଣ କରିବୁ? ବାଧ୍ୟ ହେଇକି ଯା କଥା ସେ ପଳେଇ ପାରିବ।
ଲଙ୍କା ଦିଟା। ଇଏ କହିଲା ଭଳିଆ କିଏ କହିଲେ କହିଲା ଯାହା ଖାଇଦେବୁ ଏକା ବେଳେ ଦେଇକି
ସେ ମୁଇଁ